ସର୍ବେଭ୍ୟୋ ନମୋ ନମଃ, ଜୟ ଜଗନ୍ନାଥ। ତ ପିଲାମାନେ, ପୁଣି ଥରେ ମୋର ଏଇ KM education YouTube ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ରହିଲା ପାଠ ନମ୍ବର କେତେ, 10, ପାଠ ନମ୍ବର 10 ବିଷୟରେ ଆଲୋଚନା କରିବା। କାହିଁକି ନା ପୂର୍ବରୁ ଆମର ଅଲରେଡ଼ି ତା'ର 9ଟି ଭାଗ, ଯେଉଁଟା ଆମର କେତୋଟି ଅଛି, 9ଟି ଭାଗ ଆମେ ଆଲୋଚନା କରିସାରିଛି। ଯଦି ତୁମେମାନେ ଦେଖିନାହଁ, ତାହେଲେ ଭିଡ଼ିଓର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ବୁଝିହେଲା? ଏବଂ ତୁମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ବୁଝିହେଲା? ତ ପୂର୍ବ ଭିଡ଼ିଓ ଦେଖିଦିଅ, ତାପରେ ତୁମେ ଜାଣିପାରିବ ଯେ ଆଜି କ'ଣ ଆଲୋଚନା କରାଯିବ। ତ ଦେଖ, ଆମେ ପୂର୍ବରୁ ଯେତେବେଳେ 5ଟି ଭାଗ କରିଥିଲେ, ତ ସେତେବେଳେ ଧାତୁ ରୂପ ଆରମ୍ଭ କରିଥିଲେ। ବୁଝିହେଲା? ତ ଆଜି ଆମେ ଯେଉଁଠୁ ଛାଡ଼ିଥିଲେ ପୂର୍ବରୁ ଯେଉଁ ଶବ୍ଦ ରୂପ ଚାଲିଥିଲା, ଆମର ଶବ୍ଦ ରୂପ ଯେଉଁ ଚାଲିଥିଲା, ସେଇ ଶବ୍ଦ ରୂପର ଆମେ କେତେରେ ଥିଲେ? ଆମେ ଥିଲେ ଅକାରାନ୍ତର କେଉଁଟା ପୁଲ୍ଲିଙ୍ଗ ସାରିଥିଲେ, କ୍ଲୀବଲିଙ୍ଗ ସାରିଥିଲେ, ଆକାରାନ୍ତର ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ ସାରିଥିଲେ। ହେଲା? ତ ଅକାରାନ୍ତ, ଆକାରାନ୍ତ ଆମେ ଅଲରେଡ଼ି ସାରି ସାରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇକାରାନ୍ତ ଶବ୍ଦ। କେଉଁଟା? ଇକାରାନ୍ତ ଶବ୍ଦ। ତ କହିଥିଲି ଇକାରାନ୍ତ ଯେଉଁଟା ଲାଷ୍ଟରେ ଯାହା ଶୁଭିବ। ବୁଝିହେଲା? ମନେକର ଯଦି ଇ ଶୁଭୁଛି, ତାହେଲେ ଇକାରାନ୍ତ। ତ ଇକାରାନ୍ତର ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ବି ଅଛି, କ୍ଲୀବଲିଙ୍ଗ ବି ଅଛି। ତ ସେ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ତ ଆଜିର ଭିଡ଼ିଓରେ ଆମେ ଇକାରାନ୍ତର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଶବ୍ଦ ରୂପକୁ ନେଇ ଅନୁବାଦ କରିବା। ତ ଚାଲନ୍ତୁ, ମୁଁ PDF direct show କରୁଛି, ସମୟ ନଷ୍ଟ କରିବା ନାହିଁ। ତ ବିନା ସମୟ ନଷ୍ଟ କରି ଭିଡ଼ିଓକୁ ଚାଲ ଆରମ୍ଭ କରିବା। ତ ଦେଖନ୍ତୁ, ଏଠାରେ PDF ତୁମମାନଙ୍କୁ ଦେଖାଯାଉଥିବାରେ ଏଠାରେ କ'ଣ କହିଛି? ଇକାରାନ୍ତ। ମୁଁ ତୁମମାନଙ୍କୁ ଯେଉଁ ଇଣ୍ଡିକେଟର ଅପସନ୍ ବି ଅନ୍ କରିଦେଉଛି, ହ୍ୟାଣ୍ଡ ଇଣ୍ଡିକେଟର। ଦେଖ, ଇକାରାନ୍ତ, ଇକାରାନ୍ତ ଶବ୍ଦର ପ୍ରୟୋଗ ଏଠାରେ ଦେଖାଯାଉଥିବ, ଯେଉଁ ଇକାରାନ୍ତ ଶବ୍ଦର ପ୍ରୟୋଗ। ତ ଏଇ ଇକାରାନ୍ତ ଶବ୍ଦର ତିନି ଲିଙ୍ଗରେ ଦେଖାଯାଏ। ଇଏ ଆମର ଯେଉଁ ଇକାରାନ୍ତ, ଯେମିତି ଅଟା ପୁଲ୍ଲିଙ୍ଗ କ୍ଲୀବଲିଙ୍ଗରେ ଦେଖାଯାଏ, ବୁଝିହେଲା? ଆଟା ସ୍ତ୍ରୀଲିଙ୍ଗରେ ଦେଖାଯାଏ, ଠିକ୍ ସେମିତି ଇକାରାନ୍ତ ଶବ୍ଦର ପୁଲ୍ଲିଙ୍ଗରେ ବି ହୋଇଥାଏ, ସ୍ତ୍ରୀଲିଙ୍ଗରେ ବି ହୋଇଥାଏ, କ୍ଲୀବଲିଙ୍ଗରେ ବି ହୋଇଥାଏ। ବୁଝିହେଲା? ତ ପୁଲ୍ଲିଙ୍ଗରେ କ'ଣ କ'ଣ ମାନେ ଯାଏ? ଦେଖ, ପୁଲ୍ଲିଙ୍ଗରେ କ'ଣ କ'ଣ ଇକାରାନ୍ତ ଶବ୍ଦ ଆସିଛି? କବି, ମୁନି, ରବି, ଗିରି, ପତି, ସଖୀ ଏସବୁ ଆସେ। ସ୍ତ୍ରୀଲିଙ୍ଗରେ କ'ଣ କ'ଣ ଆସେ? ମତି, ବୁଦ୍ଧି, ଶକ୍ତି, ରାତ୍ରି, ନଦୀ, ଗୌରୀ, ଲକ୍ଷ୍ମୀ ଏଇସବୁ ଆସିଥାଏ। ଏବଂ କ୍ଲୀବଲିଙ୍ଗରେ କ'ଣ କ'ଣ ଆସିଥାଏ? ବାରି, ଅଖି, ଦଧି, ଅସ୍ଥି ଇତ୍ୟାଦି ଆସିଥାଏ। ତ ପିଲାମାନେ, ଯେତେ ସାରା ଏଠାରେ ଆମର ଶବ୍ଦ ରୂପ ଅଛି, ସେହି ସବୁ ଶବ୍ଦ ରୂପକୁ ଆମେ ଏଠାରେ ଆଲୋଚନା କରିପାରିବା ନାହିଁ। ମୁଁ କେବଳ ତୁମକୁ ସେଇ PDF ଦେଖେଇଦେବି। ତୁମେ ସେଇ PDF ଦେଖି ସାରିଲା ପରେ ଏହା ସେଇ PDFକୁ ସ୍କ୍ରିନସଟ୍ ନେଇଯିବ, ହେଲା? ତାପରେ ନିଜ ଖାତାରେ ନୋଟ୍ସ କରିକି ଅଭ୍ୟାସ କରିବ। ତ ତୁମେମାନେ କେମିତି ସେହି ସବୁ ମନେ ରଖିବ, ସେ ବିଷୟରେ ମଧ୍ୟ ମୁଁ କହି ରଖୁଛି। ତ ଚାଲ ଆମେ ଡାଇରେକ୍ଟ ଯିବା ଏହିସବୁ ଶବ୍ଦ ରୂପକୁ। ପ୍ରଥମେ ଯିବା ଆମେ ପୁଲ୍ଲିଙ୍ଗ। ତ ପୁଲ୍ଲିଙ୍ଗ ଶବ୍ଦ ରୂପକୁ ଯିବା। ଦେଖ, ଏଠାରେ ପୁଲ୍ଲିଙ୍ଗରେ କ'ଣ ଅଛି? ମୁନି ଶବ୍ଦ ନିଆଯାଇଛି। ହେଲା? ତ ବଚନ ତିନିଟି ଅଛି, ଏକ ବଚନ, ଦ୍ୱିବଚନ, ବହୁବଚନ। ତ ବିଭକ୍ତି ତ 7ଟି ଅଛି, ଜାଣିଥିବ ସମସ୍ତେ। ଆଚ୍ଛା, ମୁନି ହିଁ ମୁନି, ମୁନୟଃ ମୁନି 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 ନା। ତ ଏମିତି ପଢ଼ିଲା ବେଳକୁ ବହୁତ ଟାଇମ୍ ଲସ୍ ହେଉଛି ପିଲାମାନେ। ହେଲା? ତୁମେ ଏହାର ଗୋଟେ ଭଲ ସ୍କ୍ରିନସଟ୍ ନେଇଯାଅ ଏବଂ ଅଭ୍ୟାସ, ମୁଁ ଯେମିତି କହିଥିଲି, ତୁମ ଖାତାରେ ସବୁ ଏସବୁ ଲେଖିନିଅ। ହେଲା? ତାପରେ ତାକୁ କେମିତି ଅଭ୍ୟାସ କରିବ, କେମିତି ଆମର ଗୋଟେ ଶବ୍ଦ ରୂପରେ ଗୋଟେ ପ୍ଲେଲିଷ୍ଟ କରିବା, ବୁଝିଲା? କେବଳ ଶବ୍ଦ ରୂପ ଉପରେ ସେ ଶବ୍ଦ ରୂପର କ୍ଲାସ୍ ମୁଁ ବର୍ତ୍ତମାନ 2-3 ଦିନ ପରେ ଆରମ୍ଭ କରି ନେଉଛି। କେମିତି ଶବ୍ଦ ରୂପକୁ ତୁମେ ଆରାମସେ ମନେ ରଖିପାରିବ, ତ ସେଥିପ୍ରତି ଗୋଟିଏ ଭିଡ଼ିଓ ବନେଇବା।
ବୁଝିହେଲା? ତ ଆଜି ତୁମେ କ'ଣ କରିବରେ, ଆଜି ଟିକିଏ ମୁଁ ତୁମକୁ ଅନୁରୋଧ କରୁଛି କି ତୁମେ ଏହାର ଗୋଟେ ସ୍କ୍ରିନସଟ୍ ନେଇ ତୁମେ ତୁମର ଖାତାରେ ନୋଟ୍ସ କର। ଆଉ ଗୋଟେ ଦେଖାଇ ଦେଉଛି, ଏଇଟା ହେଉଛି ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ, ଏହାର ବି ଗୋଟେ ସ୍କ୍ରିନସଟ୍ ନେଇଯାଅ। ବୁଝିହେଲା? ତ ନେଇଗଲ। ଦେଖ, ଏଇଟା ହେଉଛି ମୁନି ଶବ୍ଦ, ଆମର ଯେଉଁ ପୁଲିଙ୍ଗ, ପୁଲିଙ୍ଗର ସବୁ ଯେତିକି ରହିଲା ଶବ୍ଦ ରୂପ ଏହିପରିକା ଚାଲିବ। ଏବଂ ମତି ଶବ୍ଦ, ଏଇଟା ହେଉଛି ସ୍ତ୍ରୀଲିଙ୍ଗ, ମତି ଯେମିତି ଅଛି, ତ ଏଇଟା ସବୁତକ ଗୋଟିଏ ଶବ୍ଦ ରୂପରେ ଚାଲିବ। ସ୍ତ୍ରୀଲିଙ୍ଗରେ ଯେତିକି ଆସିବ ସବୁ ମତି ଶବ୍ଦ ପରି ଚାଲିବ। ବୁଝିହେଲା? ତ ତାପରେ ଆସିଲା ଆମର ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ନଦୀ ଶବ୍ଦ, ନଦୀ ଶବ୍ଦ ପରି ଚାଲିବ ସ୍ତ୍ରୀଲିଙ୍ଗ। ଏବଂ କ୍ଲୀବଲିଙ୍ଗ ଯେତିକି ଅଛି, ବାରି ଯେମିତି ଅଛି, ତ ଏହା ବାରି ଶବ୍ଦ ପରି ଚାଲିବ ଯେତିକି ରହିଲା। ତ ବୁଝିହେଲା? ଗୋଟିଏ ଶବ୍ଦ ରୂପ ଆପଣମାନେ ଯଦି ମାନେ ମୁଖସ୍ଥ କରିନେଉଛନ୍ତି, ତାହେଲେ ସବୁ ଶବ୍ଦ ରୂପ ମନେ ରହିଯିବ। ଯେତିକି ଶବ୍ଦ ରୂପ ଅଛି, ଯେମିତି ମୁଁ ପୂର୍ବରୁ ଦେଖେଇଲି କି ଆମର ଯେତିକି ଏଠାରେ ପୁଲିଙ୍ଗରେ 1 2 3 4 5 6ଟି ଅଛି, ତ ସବୁତକ ମନେ ରହିବ ଯଦି ତୁମେ ମୁନି ଶବ୍ଦକୁ ମୁଖସ୍ଥ କରିନେଉଛ। ବୁଝିହେଲା? ଆଚ୍ଛା, ତ ଚାଲ ତାର ପ୍ରୟୋଗ କିଛି ଦେଖିବା, ଉଦାହରଣ କିଛି ପଢ଼ିବା ଆମେ। ଦେଖ, ଏଠାରେ ଆମର ଅଛି ପ୍ରୟୋଗ। ତ ମୁନିମାନେ ଆଶ୍ରମରେ ରହୁଛନ୍ତି, ମୁନିମାନେ ଆଶ୍ରମରେ ରହୁଛନ୍ତି। ଦେଖ ଏଠାରେ ମୁନୟଃ ଆଶ୍ରମରେ, ଏଟା ତ ବାଳକରେ ଲେଖା, ବାଳକ ଯେମିତି ହେବ ଏଟା ଆଶ୍ରମେ ରୁହନ୍ତି, ତିଷ୍ଠନ୍ତି। ବୁଝିହେଲା? ଆଚ୍ଛା, ଏଠାରେ ତିଷ୍ଠତି କାହିଁକି ନ ହେଇକି ତି କାହିଁକି ହେଇଛି? କାହିଁକି ନା ଧାତୁ ରୂପ ଯେତେବେଳେ ହେଇଥିଲା ଆମର କ୍ଲାସ୍ 5ରେ ହେଲା, ଯେତେବେଳେ ଭାଗ ପାର୍ଟ 5ରେ ଅଛି, ଏଠାରେ ବହୁ ବଚନ ଅଛି, ତେଣୁକରି ବହୁ ବଚନ ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି। ବୁଝିହେଲା? କାଲି ତୁମର ସଖାମାନେ ଆସିବେ। କାଲି, ସ୍ୱହ, ତୁମର, ତବ, ୟୁଷ୍ମତ୍ ଶବ୍ଦ ହେଲା। ସଖାମାନେ, ସଖାୟ, ସଖୀ ଶବ୍ଦ ଆସିଛି ରେ ପିଲାମାନେ, ଏଠାରେ ସଖୀ ଶବ୍ଦ ଏଠାରେ ଆସିଛି। ସଖାୟ ଆସିବେ, ଆଗମିଷ୍ୟନ୍ତି। ବୁଝିହେଲା? ତ ଦେଖ ତାପରେ କ'ଣ ହେଇଛି। ଆଚ୍ଛା ପିଲାମାନେ, ଯେମିତି ଏମିତି ୱାର୍ଡ଼ ଅଛି କାଲି, ଆଜି, ବର୍ଷ, ପୂର୍ବ ବର୍ଷ, ପରଦିନ, ତ ଏହାର ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ମୁଁ ବନେଇଦେବି, ହେଲା। ତ କାହାକୁ କ'ଣ କୁହନ୍ତି, ଯେଉଁଟାକି ଆମର ନିତ୍ୟଦିନ କାମ ଆମର ହୋଇଥାଏ, ଯେମିତି କାଲି, ଆଜି, କିନ୍ତୁ, କାହିଁକି, କିପରି, ଏଇସବୁ ବିଷୟରେ, ହେଲା। ତ ଏହାର ଗୋଟେ ମିନିଂ ମୁଁ ବନେଇଦେବି। ତ ଚାଲନ୍ତୁ ପୁଣି ଯିବା ଆମେ ନେକ୍ସଟକୁ। କ'ଣ ଅଛି? ହରିର ଭାଇ କଲେଜରେ ପଢ଼ୁଥିଲା। ହରିର, ହରେ ହେ, ହରି ଶବ୍ଦ ଏଠାରେ ହେଇଛି, ହରି ହେଲା। ହରେ ହେ ଭ୍ରାତା ମହାବିଦ୍ୟାଳୟ ପଢ଼ୁଥିଲା, ଲଙ୍ଗ ଲକାରରେ ପିଲେ, ହେଲା। ଏହାର ପୂର୍ବ କ୍ଲାସ୍ ଯଦି ଦେଖିଥିବ ଜାଣିପାରିଥିବ। ତ ରାତିରେ ନିଶାଚରମାନେ ବୁଲନ୍ତି, ରାତ୍ରୌ ନିଶାଚରାଃ ଭ୍ରମନ୍ତି। ବୁଢ଼ାମାନଙ୍କର ମତି ଅସ୍ଥିର, ଏଠାରେ କ'ଣ ହେଇଛି? ମତି, ମତି ମାନେ ବୁଦ୍ଧି, ବୃଦ୍ଧାନାମ ମତି ହିଁ ଅସ୍ଥିରା। ପିଲାଟି ଦହି ଖାଉଛି, ଦହି ମାନେ ଏଟା କ୍ଲିବଲିଙ୍ଗ ଯିବ, ଶିଶୁ ଦଧି ଖାଦତି। ଗଭୀର ଜଳରେ, ଜଳରେ ଦେଖ ପିଲାମାନେ, ବାରି, କ'ଣ ଶବ୍ଦ ଏଠା? ବାରି, ହେଲା। ତ ଗଭୀର ବାରିଣୀ ମତ୍ସ୍ୟାଃ କହୁଥିଲି ନା ରେ, ମତ୍ସ୍ୟାଃ କ୍ରୀଡ଼ନ୍ତି। ତ ବୁଝିହେଲା? ଏହିପରି ଭାବରେ ଏହାର ପ୍ରୟୋଗ ହୋଇଥାଏ। ଏହାର ଉଦାହରଣ ମୁଁ ତୁମକୁ ଦେଖାଇଦେଲି। ତ ଏତିକି ହେଇଛି, ତ ଏଠାରେ ଆଉ କିଛି ବି ନାହିଁ। ତୁମକୁ ଖାଲି ଏଇ ଶବ୍ଦ ରୂପକୁ ଭଲସେ ଅଭ୍ୟାସ କରିବାକୁ ପଡ଼ିବ, ଯେତିକି କହିଲି, ହେଲା। ଏହାକୁ ନିଜ ଖାତାରେ ଲେଖିଦିଅ ଏବଂ ତାପରେ ଟ୍ରାନ୍ସଲେସନ୍ କରିବ ଏବଂ ସ୍କ୍ରିନସଟ୍ ନେଇଯାଅ। ବୁଝିହେଲା? ତ ଚାଲ ଏବେ ମୁଁ ଅନୁବାଦକୁ ଦେଖେଇବି କ'ଣ କ'ଣ ତୁମ ପାଇଁ ଘର କାମ ରହିଛି ବା ଅନୁବାଦ କରିବା ପାଇଁ ରହିଛି। ତ ଆମେ ଆଜି କହିଥିଲି ସଂସ୍କୃତ ଅନୁବାଦ କର 10ରେ ଅଛି। ତ ଦେଖ, ସତ୍ୟବାନ ସାବିତ୍ରୀଙ୍କ ପତି ଅଟନ୍ତି। ଏହାର ଗୋଟେ ତୁମେ ସ୍କ୍ରିନସଟ୍ ନେଇଯାଅ ପିଲେ। ପ୍ରଥମେ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ନିଜ ଖାତାରେ ତୁମେ ଅଭ୍ୟାସ କରିବ। ଆଉ ତୁମେ ଯଦି ଚାହିଁବ ତ ଆମ କମେଣ୍ଟରେ ମଧ୍ୟ କରିକି ସେଣ୍ଡ କରିପାରିବ, ମୁଁ ଦେଖିପାରିବି। ବୁଝିହେଲା? ତ ସ୍କ୍ରିନସଟ୍ ନେଲ। ଏହାର ଆଉ ଅଧା ଭାଗ ଅଛି। ଦେଖ, PDF ଟିକେ ଭଲସେ ହେଇନି, ଏହାର ଆହୁରି ଅଧା ଭାଗ ଅଛି। ତ ଦେଖିପାରୁଥିବେ ତଳେ ଗୋଟେ ଟିପ୍ପଣୀ ଭଳି ଅଛି, ହେଲା। ତ ଏଇ ଯେଉଁ ଟିପ୍ପଣୀ ଅଛି, ମୁଁ ବାରମ୍ବାର କହୁଛି କି ଏହି ଟିପ୍ପଣୀକୁ, ଯେଉଁ ଟିପ୍ପଣୀଟା ଅଛି, ଏହି ଟିପ୍ପଣୀକୁ ସବୁବେଳେ ମନେ ରଖିବ। ବୁଝିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
କାହିଁକି ନା ଯେମିତି ତୁମେ ଇଂଲିଶ ଟ୍ରାନ୍ସଲେସନ୍ କଲା ପରେ ଯେମିତି ମିନିଂ ମନେ ରଖିବାକୁ ପଡ଼ିଥାଏ, ଠିକ୍ ସେମିତି ଟିପ୍ପଣୀ ଏଠାରେ ତୁମେ ଯେଉଁ ଏଇ ଅନୁବାଦଟି ରହିଛି, ଏଇ ଅନୁବାଦଟା କଲାବେଳେ ଏଇଟା ତୁମକୁ ବହୁତ ସାହାଯ୍ୟ କରିଥିବ। ବୁଝିହେଲା? ତ ଏହାର ବି ସ୍କ୍ରିନସଟ୍ ନେଇଯାଅ ଏବଂ ଘରେ ଯାଇକିନା ଏହାର ଅଭ୍ୟାସ କର। ତ ଦେଖ, ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ତ ତୁମେମାନେ କମେଣ୍ଟ କରିପାରିବ। ତ ଏଥିରେ ତ ଆଉ କିଛି ନାହିଁ, ଖାଲି ଇକାରାନ୍ତ ଶବ୍ଦ ରୂପ ଅଛି। ତୁମକୁ ମାନେ ଖାଲି ଶବ୍ଦ ରୂପ ଭଲସେ ମୁଖସ୍ଥ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ଆଉ କିଛି ନାହିଁ ପିଲାମାନେ। ମୁଁ ଜାଣିଛି ତୁମକୁ ଟିକେ ଅଡ଼୍ ଲାଗୁଥିବ, କାହିଁକିନା ଶବ୍ଦ ରୂପକୁ ଆଲୋଚନା କରାଯାଏ ନାହିଁ, ବହୁତଟେ ଅଛି। ତ ଏହାର ଶବ୍ଦ ରୂପ ପାଇଁ ମୁଁ କହିଛି ଅଲଗା ଆମେ ସ୍ପେଶାଲ୍ ଭିଡ଼ିଓ କରିବା। ବାସ୍, ଯେମିତି ଆଗରୁ ଚାଲିଛି ସେମିତି ପ୍ରକ୍ରିୟାରେ ତୁମକୁ କରିବାକୁ ପଡ଼ିବ, କିଛି ବ୍ୟସ୍ତ ହେବାର ନାହିଁ, ହେଲା? କିଛି ବି ବ୍ୟସ୍ତ ହେବାର ନାହିଁ ପିଲାମାନେ। ତ ଯେମିତି ଥିଲା ସେମିତି ହିଁ, ଖାଲି ତୁମମାନଙ୍କୁ ଟିକେ ଅଧିକା ଏଥିରେ ଶବ୍ଦ ରୂପ ରହିଛି, ହେଲା? ତ ଚାଲ, ବହୁତ ବହୁତ ମାନେ ସମୟ ଦେଇଥିବା ତୁମମାନଙ୍କୁ ବି ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।